ନଜର ପକାଇବା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗୃହମନ୍ତ୍ରୀ ଅମିତ ଶାହା ଆଜି ସଂନ୍ଧ୍ୟା ୭ଟାରେ ଚାଷୀ ନେତାଙ୍କ ସହିତ ଦିଲ୍ଲୀରେ ଆଲୋଚନା କରିବାର ଖବର ଆସି ପହଞ୍ଚି, ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ଥରେ କହି ରଖୁଛୁ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ସଂନ୍ଧ୍ୟା ୭ଟାରେ ଦିଲ୍ଲୀରେ ଚାଷୀ ନେତାଙ୍କ ସହିତ ଆଲୋଚନା କରିବେ। ଯେତେବେଳେ ଚାଷୀମାନେ କୃଷି ଆଇନ ବିରୋଧରେ ଇଏ ବନ୍ଦ ଡାକରା ଦେଇଛନ୍ତି, ଆଜି ଭାରତ ବନ୍ଦକୁ ସଫଳ କରିବା ପାଇଁ ଉଦ୍ୟମ କରିଛନ୍ତି ସାରା ଭାରତବର୍ଷରେ ବିଭିନ୍ନ କୃଷି ସଂଗଠନ। ଆମେ ଯଦି ଦେଖିବା, ପାଖାପାଖି 500ରୁ ଉର୍ଦ୍ଧ୍ୱ କୃଷି ସଂଗଠନ, କୃଷକ ସଂଗଠନ ଯେଭଳି ଭାବରେ ଭାରତ ବନ୍ଦ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି, ତାଙ୍କର ଗୋଟିଏ ଜିଦ୍, ସରକାର ଏ ଆଇନକୁ ପ୍ରତ୍ୟାହାର କରନ୍ତୁ, ଏ ଆଇନ ଆମେ ଆଦୌ ଆମେଣ୍ଡମେଣ୍ଟ ଚାହୁଁନାହୁଁ, କେବଳ ଏ ଆଇନକୁ ପ୍ରତ୍ୟାହାର କରାଗଲେ ଏ ଆନ୍ଦୋଳନ ହଟିବ। ଆପଣମାନେ ଜାଣନ୍ତି, ଦୀର୍ଘଦିନ ହେଲା ଯେଭଳି ଭାବରେ ରାଜଧାନୀ ଦିଲ୍ଲୀରେ ବିଭିନ୍ନ ପ୍ରଦେଶରୁ ଚାଷୀ ସେ ଜାଗାରେ ପହଞ୍ଚୁଛନ୍ତି, ମେଳି କରୁଛନ୍ତି, ପାଖାପାଖି 2-3 ମାସର ଖାଦ୍ୟ ଧରି ଯେଭଳି ଭାବରେ ଅନଶନରେ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି ଏବଂ ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ବ୍ୟାପକ କରାଯିବାର କଥା କହୁଛନ୍ତି, କେଉଁଠି ନା କେଉଁଠି ସରକାର ଚାପଗ୍ରସ୍ତ ହେଲେଣି। ପୁଣି ଥରେ ଯେଉଁ ଖବର ଶୁଣିବାକୁ ମିଳୁଛି ଯେ ଅମିତ ଶାହା ଗୃହମନ୍ତ୍ରୀ ଚାଷୀ ନେତାମାନଙ୍କ ସହିତ ଆଜି ସନ୍ଧ୍ୟାରେ ଆଲୋଚନା କରିବେ। ଆମେ ଯଦି କହିବା, ଇଏ ହେଉଛି ଷଷ୍ଠ ପର୍ଯ୍ୟାୟ ଆଲୋଚନା। ୟା ପୂର୍ବରୁ ପାଞ୍ଚ ପାଞ୍ଚ ଥର ଚାଷୀଙ୍କ ସହିତ ଆଲୋଚନା ହୋଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ନରେନ୍ଦ୍ର ସିଂ ତୋମରଙ୍କ କଥା କୁହନ୍ତୁ, କୃଷିମନ୍ତ୍ରୀଙ୍କ କଥା କୁହନ୍ତୁ, ଏପଟେ ରାଜନାଥ ସିଂଙ୍କ କଥା କୁହନ୍ତୁ, ପୀୟୁଷ ଗୋଏଲଙ୍କ କଥା କୁହନ୍ତୁ, ଏ ସମସ୍ତେ ଉଦ୍ୟମ କରିଛନ୍ତି ଚାଷୀ ନେତାମାନଙ୍କୁ ବୁଝାଇବା ପାଇଁ, କୃଷକ ସଂଗଠନକୁ ବୁଝାଇବା ପାଇଁ ଯେ ସେମାନେ ପ୍ରଥମେ ଆନ୍ଦୋଳନରୁ ପ୍ରତ୍ୟାହାର କରନ୍ତୁ, ଆନ୍ଦୋଳନକୁ ପ୍ରତ୍ୟାହୃତ କରନ୍ତୁ, ତାପରେ ସିଧାସଳଖ ଆଲୋଚନାକୁ ଆସନ୍ତୁ, ଆଲୋଚନାରୁ କିଛି ନା କିଛି ନିଷ୍କର୍ଷ ବାହାରି ପାରିବ। କିନ୍ତୁ କୃଷକମାନଙ୍କର ଗୋଟିଏ ଜିଦ୍, ସେମାନେ ପ୍ରଥମେ ଏ ଆନ୍ଦୋଳନରେ ବସିଥିବା ଅବସ୍ଥାରେ ସରକାର ଆଇନକୁ ପ୍ରତ୍ୟାହାର କରନ୍ତୁ, ତାପରେ ଯାହା କିଛି ସମ୍ଭବ ହେବ। ଏ କଥା କେବଳ ଦିଲ୍ଲୀରେ ବସିଥିବା କୃଷକ ନୁହେଁ, ସାରା ଭାରତବର୍ଷର ଯେତିକି କୃଷକ ସଂଗଠନ ରହିଛି ସବୁ କୃଷକଙ୍କର ଇଏ ହେଉଛି ପ୍ରତିକ୍ରିୟା। ଆମେ ଆଜିର କଥାକୁ ଯଦି ଦେଖିବା, ଇଏ ଭାରତ ବନ୍ଦ ଯେଭଳି ଭାବରେ ସଫଳ ହେବ ଏବଂ କୃଷକମାନେ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲେ, ଏଥିରେ କଂଗ୍ରେସ ସମେତ 18ଟି ରାଜନୈତିକ ଦଳର ସମର୍ଥନ ରହିଥିଲା, ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନ ଗୁଡ଼ିକର ସମର୍ଥନ ରହିଥିଲା। ଯଦି ଆମେ ଦେଖିବା, ବାମ ଦଳର ମଧ୍ୟ ସମର୍ଥନ ରହିଥିଲା। ସମସ୍ତେ ଏକା ସ୍ୱରରେ ସ୍ୱର ମିଳାଇ କହିଛନ୍ତି, ସରକାର ଏ ଆଇନକୁ ପ୍ରତ୍ୟାହାର କରନ୍ତୁ, ଏଥିରେ ସଂଶୋଧନ ଆମେ ଆଦୌ ଚାହୁଁନାହୁଁ। ଏନେଇ ଆଜି କିଛି ଜାଗାରେ ଦେଖିବାକୁ ମିଳିଛି ପୋଲିସ ସହିତ କୃଷକ ସଂଗଠନ ସଦସ୍ୟମାନଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଅମିତ ଶାହା ଗୃହମନ୍ତ୍ରୀ ଆଜି ଚାଷୀ ନେତାମାନଙ୍କ ସହିତ ଆଲୋଚନା କରିବେ, ଚାଷୀ ନେତାଙ୍କୁ ଭେଟିବେ। ଏ ଖବର ଆସି ବର୍ତ୍ତମାନ ସୁଦ୍ଧା ପହଞ୍ଚୁଛି। କ'ଣ ନିଷ୍କର୍ଷ ବାହାରୁଛି, କିଭଳି ଭାବରେ ଆଲୋଚନା ହେଉଛି, ଯେଉଁ କୃଷି ଆଇନକୁ ପ୍ରତ୍ୟାହାର ପାଇଁ କୃଷକମାନେ ଜିଦ୍ରେ ଅଟଳ ରହିଛନ୍ତି, ଦାବି କରୁଛନ୍ତି, ଏନେଇ ଗୃହମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି? ଯେଉଁ କଥା ସରକାର ଆଗରୁ କହୁଥିଲେ, ଆଇନକୁ ପ୍ରତ୍ୟାହାର କରିବା ମୁଡ୍ରେ ହିଁ ସରକାର ନାହାନ୍ତି, ଆଦୌ ଏହା ସମ୍ଭବ ନୁହେଁ, ଯଦି ହୋଇପାରେ ଏଥିରେ କିଛି ଆମେଣ୍ଡମେଣ୍ଟ ଆସିପାରେ, କିଛି ସଂଶୋଧନ ଆସିପାରେ। କିନ୍ତୁ ଆଜି ଯେତେବେଳେ ଭାରତ ବନ୍ଦ ସଫଳ କରିବା ପାଇଁ ଉଦ୍ୟମ କରିଛନ୍ତି କୃଷକ ସଂଗଠନ ଗୁଡ଼ିକ, ବିଭିନ୍ନ ରାଜନୈତିକ ଦଳଗୁଡ଼ିକ, ବାମ ଦଳଗୁଡ଼ିକ, ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନ ଗୁଡ଼ିକ, ଏ କ୍ଷେତ୍ରରେ କୋଉଠି ନା କୋଉଠି ଯେତେବେଳେ ସାରା ଭାରତବର୍ଷରୁ ସ୍ୱର ତୀବ୍ର ହେବାରେ ଲାଗିଛି ସରକାରଙ୍କ ବିରୁଦ୍ଧରେ, କୃଷି ଆଇନକୁ ସରକାର ପ୍ରତ୍ୟାହାର କରନ୍ତୁ, ସିଧାସଳଖ ଫେରାଇ ନିଅନ୍ତୁ, ଏକଥା ଦାବି ରହିଛି କୃଷକ ସଂଗଠନ ଗୁଡ଼ିକର, ସେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ଯାହା ଖବର ଆସି ପହଞ୍ଚି ବର୍ତ୍ତମାନ ଚାଷୀ ନେତାଙ୍କୁ ଭେଟିବେ, ଚାଷୀଙ୍କ ସହିତ କିଭଳି ଭାବରେ ଆଲୋଚନା ହେଉଛି, ଯଦିଓ ପୂର୍ବରୁ ପାଞ୍ଚ ପାଞ୍ଚ ଥର ଆଲୋଚନା ବିଫଳ ହେଉଛି, ଷଷ୍ଠ ପର୍ଯ୍ୟାୟରେ ଅମିତ ଶାହା କିଭଳି ଭାବରେ ଆଲୋଚନା କରୁଛନ୍ତି, କ'ଣ ନିଷ୍କର୍ଷ ବାହାରୁଛି, କେତେ ସମୟରେ ଆଲୋଚନା ହେଉଛି, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ଯାହା ନିଷ୍କର୍ଷ ଆସିବ ଆମେ ତାହା ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସମୟର ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, କୃଷକ ନେତାଙ୍କୁ, ଚାଷୀ ନେତାଙ୍କୁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ସଂନ୍ଧ୍ୟା ୭ଟାରେ ଭେଟିବାକୁ ଯାଉଛନ୍ତି ଏବଂ କୃଷକ ନେତା ଅମିତ ଶାହାଙ୍କ ଭିତରେ ଆଲୋଚନା ହେବାକୁ ଯାଉଛି। ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି? ଗୋଟିଏ ପଟରେ କୃଷକ ସଂଗଠନ କୃଷି ଆଇନକୁ ପ୍ରତ୍ୟାହାର କଥା କହିବେ ଏବଂ ସରକାର ତାଙ୍କର ପକ୍ଷ କିଭଳି ରଖୁଛନ୍ତି, ପୂର୍ବ ପାଞ୍ଚ ଥର ବୈଠକ ଭଳି, ପୂର୍ବ ପାଞ୍ଚ ଥର ଆଲୋଚନା ଭଳି ଏଥର ଆଲୋଚନା ବିଫଳ ହେଉଛି ନା ଷଷ୍ଠ ପର୍ଯ୍ୟାୟ ଆଲୋଚନାକୁ ଗୋଟେ ସଫଳ ରୂପାୟନ ଦେଉଛନ୍ତି ସରକାର, କିଛି ନା କିଛି ଗୋଟେ ନିଷ୍କର୍ଷ ବାହାରୁଛି। ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।